ହାଇଟେକ୍ ମେଡିକାଲ କଲେଜ ହସ୍ପିଟାଲର କ୍ରିକେଟ ଏକାଡେମୀ ପରିସରରେ ଫୁଟବଲ ଆଣ୍ଡ ଚେସ୍ ମିଟ୍ 2022 ଅନୁଷ୍ଠିତ ହୋଇଛି। ଏହାକୁ ଆନୁଷ୍ଠାନିକ ଭାବେ ହାଇଟେକ୍ ଗ୍ରୁପର ନିର୍ଦ୍ଦେଶକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ଉଦ୍ଘାଟନ କରିଥିବା ବେଳେ ହାଇଟେକ୍ ଗ୍ରୁପର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଅଶୋକ କୁମାର ପାଣିଗ୍ରାହୀ, ନିର୍ଦ୍ଦେଶକ ଶ୍ରୀଯୁକ୍ତ ସନ୍ତୋଷ ଚୌଧୁରୀ ଉପସ୍ଥିତ ଥିଲେ। ଏହି ମ୍ୟାଚ୍ରେ ହାଇଟେକ୍ ମେଡିକାଲ କଲେଜ ହସ୍ପିଟାଲର ବିଭିନ୍ନ କଲେଜର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହି ଫୁଟବଲ ଆଣ୍ଡ ଚେସ୍ ମିଟ୍ 2022 ଆଜି ଉଦ୍ଘାଟିତ ହୋଇଯାଇଛି। ଏହାର ଫାଇନାଲ ମ୍ୟାଚ୍ ଚଳିତ ମାସ 30 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ଅବସରରେ ହାଇଟେକ୍ କ୍ରୀଡ଼ା ଓ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଲଳିତେନ୍ଦୁ ମହାନ୍ତି, ଫିଜିଓଥେରାପି କଲେଜର ଅଧ୍ୟକ୍ଷ ଡକ୍ଟର ଦୀପକ ସାମନ୍ତରାୟ, ଫିଜିଓଥେରାପି କଲେଜର ଡକ୍ଟର ଆଶିଷା କେ ତନୟା, ଫିଜିଓଥେରାପି କଲେଜର ଡକ୍ଟର ସୌମେନ୍ଦ୍ର ପଣ୍ଡାଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ହାଇଟେକ୍ ଗ୍ରୁପର ନିର୍ଦ୍ଦେଶକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ଓ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସନ୍ତୋଷ ଚୌଧୁରୀ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ।
Championship here. So you all give your best. Chess is such a sports that it will always keep you engaged, especially mentally. So the students who are good at chess, they are always sharp in their day-to-day life. So it's a very good occasion and a great platform for you to show your talent. So once again, a hearty congratulations to Lalit sir for organizing such a beautiful championship. And you also encourage your other friends to come up and take chess. And I request Lalit sir to arrange small classes for chess students who are interested to show their talent. We can teach them especially the chess part. ବୁଝିଲେ ସାର୍? ଆପଣ ଟିକେ ପ୍ଲାନ୍ କରନ୍ତୁ। ସୌରଭ ଅଛି, ନହେଲେ ଆମେ ବାହାରୁ ବି ଏକ୍ସପର୍ଟ ଡାକିବା। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଥିବେ, ସେମାନେ ନାଁ ଲେଖିବା ପାଇଁ କହିଦିଅନ୍ତୁ। ବୁଝିଲେ ସାର୍? ଆପଣଙ୍କର ଇଏ ଯେଉଁମାନେ ଅଛନ୍ତି, ଆମେ ତାଙ୍କୁ ଶିଖେଇବା। ଚେସ୍ ଶିଖିବା ପାଇଁ କିଛି ଏଜ୍ ସହିତ କିଛି ସମ୍ପର୍କ ନାହିଁ। ଯେଉଁ ଏଜ୍ରେ ବି ଶିଖିପାରିବ। ତମେ ଶିଖିଲେ ତମ ପେରେଣ୍ଟସକୁ, ତମ ସାଙ୍ଗମାନଙ୍କୁ, ସମସ୍ତଙ୍କୁ ଏଙ୍ଗେଜ୍ ରଖିପାରିବ ଚେସ୍ ଥ୍ରୁରେ। ଠିକ୍ ଅଛି? Once again, all the best.
ମୋ ନାଁ ସଂଯୁକ୍ତା ଚାନ୍ଦ। ମୁଁ hi tech dental college and ହସ୍ପିଟାଲରୁ ଗୋଟେ ଛାତ୍ରୀ। ଆଜି 19 ସେପ୍ଟେମ୍ବରରେ ଏଇଠି ଚେସ୍ ଚାମ୍ପିଅନସିପ୍ ଅର୍ଗାନାଇଜ୍ କରାଯାଇଥିଲା, ଫାର୍ଷ୍ଟ ଟାଇମ୍ hi tech dental କଲେଜରେ। ଆଉ ଏଠାରେ 14 ୟା 15ଟା ଝିଅ ସବୁ ପାର୍ଟିସିପେଟ୍ କରିଥିଲେ ଆଉ ବହୁତ ଭଲ ଲାଗିଲା ପାର୍ଟିସିପେସନ୍। ସମସ୍ତେ ତାଙ୍କର ବେଷ୍ଟ ଦେଖେଇଛନ୍ତି। ମୁଁ ବି ପାର୍ଟିସିପେଟ୍ କରିଥିଲି ମୋ କଲେଜ ତରଫରୁ। ଆଣ୍ଡ ଆଜି ଲିଗ୍ ମ୍ୟାଚ୍ ଥିଲା, ତାପରେ ସେମିଫାଇନାଲ୍ ଆଉ ଫାଇନାଲ୍ ବି ଆରେଞ୍ଜ କରିବ। ଆଉ ବହୁତ ଖୁସି ଲାଗୁଛି କି hi tech dental college sports ପାଇଁ ବି ବହୁତ ଇଣ୍ଟରେଷ୍ଟ ଦେଖାଉଛି, because ଧୀରେ ଧୀରେ ଝିଅମାନଙ୍କ ପାଇଁ ସ୍ପୋର୍ଟସଟା ବହୁତ ବ୍ୟାକୱାର୍ଡ଼ ହେଇଗଲାଣି, like no one is interested, because ଓଡ଼ିଶାରେ ସ୍କୋପ୍ ବହୁତ କମ୍ ମିଳୁଛି ଝିଅମାନଙ୍କ ପାଇଁ ସ୍ପୋର୍ଟସରେ। ତ ଭଲ ଲାଗୁଛି କି ଗ୍ରାଜୁଏସନ୍ କଲେଜ ଲେଭେଲ୍ ଆସିକିନା ବି ସ୍ପୋର୍ଟସ୍ ଖେଳିବାକୁ ମିଳୁଛି। ତ ତିରୁପତି ସାର୍କୁ ବହୁତ ସାରା thank you, ତାକି ସେ studies including extra curricular activities ସବୁ ବହୁତ ଭଲସେ ଆରେଞ୍ଜ କରୁଛନ୍ତି ଷ୍ଟୁଡେଣ୍ଟମାନଙ୍କ ପାଇଁ। ଆଉ a lot of thank to the committees organizer Lalit sir, and thank you very much.
Bureau report, HM TV.